ବର୍ତ୍ତମାନ ସ୍ଥିତି କଟକରେ ଶାନ୍ତ ରହିଛି। ପୋଲିସ ଛାଉଣି କଟକରେ ରହିଛନ୍ତି, କର୍ଫ୍ୟୁ ବଳବତ୍ତର ରହିଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ୟା ଭିତରେ ଆପଣ କେମିତି ଦେଖୁଛନ୍ତି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ, କିଭଳି ଭାବରେ ସେଠାରେ ଚେକିଂକୁ ଜୋରଦାର କରାଯାଉଛି, କେମିତି ଲୋକଙ୍କୁ ପଚରାଉଚରା କରାଯାଉଛି, ସଚେତନ କରାଯାଉଛି, ସେଠାରେ ସ୍ଥିତି କଣ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସ୍ଥିତି ଆମେ ଏମିତି ଦେଖୁଛୁ ଯେ ଏଇଭଳି ଭାବେ ଲାଗୁଛି ଯେ ବର୍ତ୍ତମାନ ଏଭଳି ପରିସ୍ଥିତି ଯେଉଁଭଳି ଭାବେ କଟକରେ ସୃଷ୍ଟି ହେଇଛି, ଯୋଉ ସମୟରେ କି କୋଭିଡ ସମୟରେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବେ କଟକଣା ଭଳି ଦେଖାଯାଉଥିଲା, ସେଇଭଳି ଭାବେ ବର୍ତ୍ତମାନ କଟକ ସହର ଦେଖାଯାଉଛି। ନା ରାସ୍ତା ଚଳପ୍ରଚଳ ଅଛି, ନା ଗହଳି ଅଛି, ପୁରା ଖାଁ ଖାଁ। ଏବଂ ଯେମିତିକି ଯେ ଦେବୀ ମା ମେଲାଣି ନେଇଛନ୍ତି ଏବଂ ପୁରା ଯୋଉ ରହିଛି କଟକ ସହର ଏକ ପ୍ରକାର ଯୋଉ ରହିଛି ଶୂନଶାନ ହେଇଯାଇଛି, ସେଇଭଳି ଭାବେ ଲାଗୁଛି। ଆମେ ଜୁଡିସିଆରୀ ଏକାଡେମୀ ଛକରେ ଅଛୁ, ଯୋଉ ଜୁଡିସିଆରୀ ଏକାଡେମୀ ଛକରେ ପ୍ରତ୍ୟେକ ସମୟରେ ଇଏ ଯେହେତୁ ବର୍ତ୍ତମାନ ଅଫିସିଆଲ ସମୟ, ଅଫିସିଆଲ ସମୟରେ ଆପଣ ଦେଖୁଥିବେ ଯେ କେତେ ସମୟ ଜାମ୍ ହୁଏ ଏବଂ କିଭଳି ଭାବେ ଗହଳି ରହେ। ଏବଂ କିନ୍ତୁ ଆଜି ଏଇ ଜୁଡିସିଆରୀ ଛକରେ ଗୋଟିଏ ଟେଣ୍ଟ ପକେଇ ପୋଲିସ ଜଗିଛନ୍ତି। କାରଣ ହେଉଛି ଯେ କଟକରେ କର୍ଫ୍ୟୁ ଲାଗିଛି ଏବଂ କଟକରେ କର୍ଫ୍ୟୁ ଲାଗିବା ସହିତ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବନ୍ଦ କରି ଦିଆଯାଇଛି। ଏବଂ କଟକରେ ବାହାର ତତ୍ତ୍ୱ ଅର୍ଥାତ୍ କୌଣସି ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି କଲା ଭଳି ବିଶୃଙ୍ଖଳାକାରୀ ତତ୍ତ୍ୱକୁ ପୁରାଇ ଦିଆଯିବ ନାହିଁ, ସେଇଥିପାଇଁ ଏଣ୍ଟ୍ରି ପଏଣ୍ଟରେ ଇଏ କଡ଼ାକଡ଼ି ଚେକିଂ। କାହିଁକି ସହର ଭିତରକୁ ଯାଉଛ, କ'ଣ କାମ ଅଛି ଏବଂ କେଉଁଠିକି କାମ ଅଛି, ତା ସହିତ ଯଦି ଯିବ ତେବେ ଆପଣଙ୍କ ପାଖରେ କ'ଣ ତା ପାଇଁ ପ୍ରମାଣପତ୍ର ରହିଛି, ଇଏ ସବୁ କିଛି ଚେକିଂ କରିବା ପରେ କଟକ ସହର ଭିତରକୁ ଛଡ଼ାଯାଉଛି। କାରଣ ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ଆଉ କାହାକୁ କଟକ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ଆପଣଙ୍କ ଘର କଟକ ହେଇଥାଉ, କିନ୍ତୁ ଆପଣ ଯଦି ବାହାରେ ଥିବେ, ଏବେ ହୁଏତ ସହର ଭିତରକୁ ଆପଣଙ୍କୁ ମନା, ଏଇଥିପାଇଁ ଯେ କଟକରେ କର୍ଫ୍ୟୁ ଲାଗିଛି। 36 ଘଣ୍ଟା ପାଇଁ ଲାଗିଥିବା ଏ କର୍ଫ୍ୟୁ ଭିତରେ 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ବ୍ୟାନ୍ କରାଯାଇଛି। ଯେଉଁଠି 13 ଥାନା ଅଞ୍ଚଳରେ ଏ କର୍ଫ୍ୟୁ ବଳବତ୍ତର ରହିଛି, ସେଇଠି ମାଇକ୍ ଲଗେଇକି ପ୍ରଚାର କରାଯାଉଛି ଯେ ଆପଣ ଘର ବାହାରକୁ ବାହାରନ୍ତୁ ନାହିଁ ଏବଂ ଆଇନକୁ ହାତକୁ ନିଅନ୍ତୁ ନାହିଁ, କୋଉଠି କୌଣସି ଜାଗାରେ ଏକତ୍ରିତ ହୋଇ ସଭା ସମିତି କଲା ଭଳି ଛିଡ଼ା ହୁଅନ୍ତୁ ନାହିଁ। ତାରି ଭିତରେ ଆମେ ଯଦି ଦେଖିବା ଯେ କଟକ ସହର ଭିତରେ ପୁରା 13 ଥାନା ଅଞ୍ଚଳରେ 60 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଖୋଦ୍ ପୋଲିସ ଡିଜି ଦରଘା ବଜାର ଥାନା ଆଗରେ କ୍ୟାମ୍ପ କରିକି ବସିଛନ୍ତି। ଦୁଇ ଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଇ ଆଇଜି ବର୍ତ୍ତମାନ କ୍ଷେତ୍ରରେ କଟକ ସହରର ଇଏ ଶାନ୍ତି ଶୃଙ୍ଖଳା କିଭଳି ଭାବେ ଭଙ୍ଗ ନହେବ, ପୁଣି ଥରେ ଶାନ୍ତ ହେବ, ଭାଇଚାରା ସହରର ସେଇ ଭାଇଚାରା ସ୍ଥିତି ପୁଣି ଫେରିବ, ତା ଉପରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆମେ ଯୋଉଠି ଅଛୁ, ଇଏ ଦେଖୁଥିବେ ଯେ ତ୍ରିଶୁଳିଆ ପଟୁ ଅର୍ଥାତ୍ ଭୁବନେଶ୍ୱର ପଟୁ ଇଏ ଏଣ୍ଟ୍ରି ପଏଣ୍ଟ। ତ୍ରିଶୁଳିଆ ଛକରେ ଯେତେବେଳେ ନାକା ଲାଗିଛି, ତାକୁ ଟପିଲା ପରେ ଇଏ କାଠଯୋଡ଼ି ବ୍ରିଜ ପାସ୍ କଲା ପରେ ଇଏ ଏଠି ନାକା ଲାଗିଛି। ଇଏ ହଉଛି ଜୁଡିସିଆରୀ ଛକ। ଅପର ପାର୍ଶ୍ୱରେ ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ବିଶ୍ୱଜିତ କି କହିବାକୁ ଚାହିଁବି ଯେ ଦେଖେଇବେ ଯେ ଇଏ ନରାଜ ପଟୁ କନେକ୍ସନ କରୁଥିବା ରାସ୍ତା, ଅର୍ଥାତ୍ ନରାଜ ଆଡୁ କଟକ ସିଟି ଭିତରକୁ ପ୍ରବେଶ କରୁଥିବା ଲୋକଙ୍କୁ ମଧ୍ୟ ସେଠି ନାକା ଲଗେଇକି ଚେକିଂ କରାଯାଉଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଯାଞ୍ଚ କରାଯାଉଛି, କାହିଁକି କଟକ ଭିତରକୁ ଯିବ, ମେଡିକାଲକୁ ଯିବ, ହାଇକୋର୍ଟକୁ ଯିବ, ନା ସରକାରୀ ଚାକିରି କରିଛ କୌଣସି ଅଫିସ ଦପ୍ତରକୁ ଯିବ, ନା ଏମର୍ଜେନ୍ସି ସେବା କ୍ଷେତ୍ରରେ କାର୍ଯ୍ୟ କରୁଛ, ନଚେତ୍ ଆପଣ କଟକ ସହର ଭିତରକୁ ଯାଇପାରିବେ ନାହିଁ। ଏଭଳି ଭାବେ ପୋଲିସ ରୋକଠୋକ ସମସ୍ତଙ୍କୁ ଶୁଣେଇ ଦଉଛି। କାହିଁକି ନା ଇନପୁଟ ରହିଛି, ଅର୍ଥାତ୍ ଗୁଇନ୍ଦା ବିଭାଗର ତଥ୍ୟ ରହିଛି, ଅସାମାଜିକ ତତ୍ତ୍ୱ ଅଯଥାରେ କଟକରେ ଏଭଳି ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ଅହରହ ପ୍ରୟାସ କରୁଛନ୍ତି। ସେଇ ଅସାମାଜିକ ତତ୍ତ୍ୱକୁ କଟକ ସହର ଭିତରକୁ ପ୍ରବେଶ କରେଇ ଭାଇଚାରା ସହରର ଏଇ ଭାଇଚାରା ପର୍ବ, ଭାଇଚାରାର ନୀତି ନଷ୍ଟ କରିବାକୁ ଦିଆଯିବ ନାହିଁ, ଏଭଳି ଭାବେ କାର୍ଯ୍ୟ କରୁଛି ପୋଲିସ। ଯୋଉଥିପାଇଁ ଆପଣ ଦେଖୁଥିବେ 13 ଥାନା, ଦରଘା ବଜାର ଥାନା ଠାରୁ ଆରମ୍ଭ କରିକି 42 ମୌଜା ପର୍ଯ୍ୟନ୍ତ, ସିଡିଏ ଠାରୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଯେ ଏପଟେ ଜଗତପୁର ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଏଇଭଳି ଭାବେ କର୍ଫ୍ୟୁ ବଳବତ୍ତର ରହିଛି।
ଚନ୍ଦନ, ୟା ଭିତରେ ଯଦିଓ ବର୍ତ୍ତମାନ ସହର ଭିତରେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି, ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ।
ଏବଂ କର୍ଫ୍ୟୁ ବଳବତ୍ତର ରହିବା ସହିତ 60 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଯଦି ଦେଖିବା ଯେ କଟକ ସହରରେ କିଭଳି ଭାବେ ଶାନ୍ତି ଫେରିବ ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି ଏବଂ ଶାନ୍ତି ଫେରାଇବା ପାଇଁ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ କରାଯାଉଛି। ଆଲୋଚନା ସହିତ ଲୋକଙ୍କୁ ମଧ୍ୟ ବୁଝାଯାଉଛି ଏବଂ ଯେଉଁମାନେ ପରିସ୍ଥିତିକୁ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଡିଜି କଡ଼ା ଚେତାବନୀ ଶୁଣାଇଛନ୍ତି ଏବଂ ନିଜ କର୍ମଚାରୀ ଅର୍ଥାତ୍ ପୋଲିସଙ୍କୁ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ କଟକରେ ଅଶାନ୍ତି କରିବା ପାଇଁ ଚେଷ୍ଟା କରୁଥିବା ସେଇ ଅସାମାଜିକ ତତ୍ତ୍ୱ ହୁସିଆର ହେଇଯାଆନ୍ତୁ, ନଚେତ୍ ଆଇନଗତ ଭାବେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଟକରେ ଯେତେବେଳେ କର୍ଫ୍ୟୁ ଲାଗିଛି ସେ ସମୟରେ ପୁରା ସମସ୍ତଙ୍କ ଉପରେ ଚାପା ଚାପା ପୋଲିସ ନଜର ରଖିଛି ଏବଂ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ ଆପଣ କାହାକୁ କଲ୍ କରିକି ଫୋନ କରିକି ଉସ୍କଉଥିଲେ, ମିଥ୍ୟା ପ୍ରଚାର କରୁଥିଲେ, କୌଣସି ପ୍ରକାର ଗୁଜବ ସୃଷ୍ଟି।
ଚନ୍ଦନ, ଯଦିଓ ଅନେକ କଟକଣା ରହିଛି, ବର୍ତ୍ତମାନ ସ୍ଥିତିରେ ଇଏ 36 ଘଣ୍ଟା ବଳବତ୍ତର ରହିବ, ଅନେକ କଟକଣାକୁ ଲାଗୁ କରାଯିବ। ୟା ଭିତରେ କଣ କୁହାଯାଉଛି ପୋଲିସ କମିଶନରଙ୍କ ତରଫରୁ, ବରିଷ୍ଠ ଅଧିକାରୀଙ୍କ ତରଫରୁ କଣ କୁହାଯାଉଛି? ସ୍ଥିତି ଯଦିଓ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, କଣ ଇଏ 36 ଘଣ୍ଟା ହିଁ କର୍ଫ୍ୟୁ ବଳବତ୍ତର ରହିବ ନା ଇଏ ସମୟ ସୀମାକୁ ଆଗକୁ ଆହୁରି ବୃଦ୍ଧି କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିକୁ ନଜର ରଖି ଏଇଭଳି ଭାବେ ଚିନ୍ତା କରାଯାଉଛି, ହୁଏତ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ ଏବଂ 36 ଘଣ୍ଟା ଭିତରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିବ। ଆଉ କର୍ଫ୍ୟୁ ଏକ୍ସଟେନସନ ଅର୍ଥାତ୍ କର୍ଫ୍ୟୁକୁ ଆଉ ଅଧିକା ସମୟ ପର୍ଯ୍ୟନ୍ତ ଲାଗୁ କରିବା ପାଇଁ ପଡି ନପାରେ। କିନ୍ତୁ ଯଦି କୌଣସି ଅସାମାଜିକ ତତ୍ତ୍ୱ ଦଙ୍ଗା ସୃଷ୍ଟି କରିବା ପାଇଁ ଚିନ୍ତା କରନ୍ତି କିମ୍ବା କୌଣସି ଯୋଉ ରହିଛି ପରିସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ କରନ୍ତି, ତେବେ ପରବର୍ତ୍ତୀ ସମୟରେ ତାକୁ ନଜରରେ ରଖିକି କୋଉ ଅଞ୍ଚଳରେ କେମିତି ଆଇନ ଲାଗୁ କରାଯିବ ତା ନିଷ୍ପତ୍ତି ନିଆଯିବ। କାରଣ ଦରଘା ବଜାର ଅଞ୍ଚଳରୁ ସୃଷ୍ଟି ହେଇଥିବା ଏଇ ଛୋଟିଆ କଳିଟିଏ, ଅର୍ଥାତ୍ ଭସାଣି ସମୟର ଏ କଳି ଆଜି ପୁରା କଟକକୁ ବ୍ୟାପିଛି ଏବଂ କଟକରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯିବା ସହିତ 60 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଇଏ ଦେଖୁଥିବେ ଯେ କୌଣସି ଅସାମାଜିକ ତତ୍ତ୍ୱକୁ କଟକରେ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପକ୍ଷରୁ ଏଇଠି ଯଦି ଦେଖିବା ଜୁଡିସିଆରୀ ଛକରେ ବନ୍ଦ କରି ଦିଆଯାଇଛି ଏବଂ ଜୁଡିସିଆରୀ ଛକରେ କୌଣସି ପ୍ରକାର ଯଦି ଏମର୍ଜେନ୍ସି ସେବା କ୍ଷେତ୍ରରେ କେହି ଆସୁନାହାନ୍ତି, ତେବେ ତୁରନ୍ତ ସେମାନଙ୍କୁ ଏଇଠୁ ଫେରେଇ ଦିଆଯାଉଛି। ଭୁବନେଶ୍ୱର ଅଭିମୁଖ, ଭୁବନେଶ୍ୱରରୁ କଟକ ଆସୁଥିବା ରାସ୍ତାରୁ ଆପଣ ଦେଖୁଥିବେ ଏ ରାସ୍ତାରେ ଫେରେଇ ଦିଆଯାଉଛି। ସେପଟେ ଆପଣ ଯଦି ନରାଜ ପଟୁ ଆସୁଛନ୍ତି ମଧ୍ୟ ସେଇଭଳି ଭାବେ ଲୋକମାନଙ୍କୁ ଫେରେଇ ଦିଆଯାଉଛି। ଅର୍ଥାତ୍ କଟକ ସହରକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କ ପାଖରେ ଯଥା ସମ୍ଭବ କାରଣ ରହିଥିବା ଆବଶ୍ୟକତା ରହିଛି।
ଓକେ ଚନ୍ଦନ, ଇଏ ଯେ ଦୃଶ୍ୟ ପ୍ରତିଟି ବ୍ୟକ୍ତିବିଶେଷକୁ ଗନ୍ତବ୍ୟସ୍ଥଳ ବାବଦରେ ପଚରାଉଚରା କରାଯାଉଛି ଏବଂ ଜୁଡିସିଆରୀ ଛକରେ ଦୃଶ୍ୟ, ପୂର୍ବରୁ ତ୍ରିଶୁଳିଆ ଛକରେ ମଧ୍ୟ ସେଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ପ୍ରତିଟି ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ପୋଲିସର କଡ଼ା ଚେକିଂ ବର୍ତ୍ତମାନ ଜାରି ରହିଛି।
ଆପଣଙ୍କ ପାଖରେ ଭ୍ୟାଲିଡ ପଏଣ୍ଟ ସହିତ ଭ୍ୟାଲିଡ ଡକୁମେଣ୍ଟ ରହିଥିବା ଆବଶ୍ୟକତା ରହିଛି। କାରଣ କର୍ଫ୍ୟୁ ସମୟରେ
ଚନ୍ଦନ, ଆପଣ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ। ଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।